ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଠି ମୁଁ ନେଇଛି, ଆକୁ ଆମେ ଦେଶୀ ବୁଟ ବି କହୁ, ଛୋଟ ବୁଟ ବା କାଲା ଚନା ବି କହନ୍ତି। ଆକୁ ଆମେ କରି ଗୋଟେ କରିବା। ଆପଣ ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରିବେ, ବଢ଼ିଆ ଲାଗିବ। ଆଉ ମୁଁ ଏଠି ଦେଖନ୍ତୁ ଆକୁ ସିଝେଇ ନେଇଛି। ଦେଖନ୍ତୁ, ସିଝେଇ ନେଇଛି। ଆଉ ଏଠି 2ଟା ଆଳୁ ବି କାଟିଛି, ଆ ଦେହରେ ଆମେ ଆଡ଼୍ କରିବା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ବୁଟକୁ ସିଝେଇଲା ବେଳେ ମୁଁ ଏଥିରେ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ଫାର୍ଷ୍ଟ ଆମେ ଆଳୁ ଭାଜିବା। ଆଳୁ ଭାଜିବା ପାଇଁ ମୁଁ ଏଠି ନେଉଛି ସୋରିଷ ତେଲ, 2ରୁ 3 ବଡ଼ ଚାମଚ ନେଉଛି। ଏବେ ଯେଉଁଭଳି ରେଟ୍ ଏବେ ହେଇଛି ପରିବାର, କିନ୍ତୁ ମୁଁ ଆଳୁ ପକାଇଦେଲି। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବାକୁ। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ମୁଁ ଏଠି ଆଳୁକୁ ଭାଜିଛି। ଆପଣ ଯଦି ଚାହିଁବେ ନ ଭାଜିବା ପାଇଁ, ତାହେଲେ ବୁଟ ସିଝେଇଲା ବେଳେ ବି ଆଳୁକୁ ସିଝେଇ ପାରିବେ। କିନ୍ତୁ ସିଝେଇବା ଅପେକ୍ଷା ଟିକେ ଭାଜିଦେଲେ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ସବୁତିକ ଆଳୁକୁ ବାହାର କରିନେବା। ଦେଖନ୍ତୁ, ଆଳୁକୁ ବାହାର କରିନେଲି। ଏବେ ଚାଲନ୍ତୁ ଆମେ ମସଲା ତିଆରି କରିବା। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଆମେ ପିଆଜକୁ ଜାରିବା। ଦେଖନ୍ତୁ, ପିଆଜକୁ ମୁଁ ଚପ୍ କରିନେଇଛି। ମୁଁ ଏଠି 2ଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ କେମିତି ଚପ୍ କରିନେଇଛି। ଏବେ ୟାକୁ ପକାଇ ଦେଉଛି। ଆକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରାକୁ ଭଲ ଭାବରେ ତେଲରେ ଜାରି ନେବା। ପିଆଜ ଜାରି ହେବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଏଥିରେ ମୁଁ ପକାଉଛି ଗୋଟା ଧନିଆରୁ ଗୋଟେ ଚାମଚ, ହାଫ୍ ଚାମଚ ଜିରା, ଗୋଟେ ଛୋଟ ଚାମଚ ମରିଚ ଆଉ ଗୋଟେ ଅଳେଇଚ ପକାଉଛି। ଟିକେ ପାଣି ଦେଇ ଆକୁ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ହେଇଗଲା, ପିଆଜ ହେଇଗଲାଣି। ମୁଁ ଏବେ ଏଥିରେ 2ଟା ତେଜପତ୍ରକୁ ଛିଡ଼େଇକି ପକାଇ ଦେଇଛି। ଏଥିରେ ପକାଇବା ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଏବେ ଆମେ ପକାଇବା ଯେଉଁ ବାଟିଥିଲେ ମସଲାକୁ, ତାକୁ ଆମେ କଷି ନେବା। ଏଥିରେ ଆମେ ଟିକେ ପାଣି ଦେବା, ମସଲା ପାଣି ଟିକେ ମୁଁ ଦେଇଦେଉଛି। ଭଲ ଭାବରେ ଆମେ ଆକୁ କଷି ନେବା। ମସଲାକୁ ମୁଁ 2-3 ମିନିଟ୍ ହେଲାଣି କଷି ନେଲିଣି। ଆଉ ମଝିରେ ମଝିରେ ମୁଁ ଆକୁ ଗୋଳେଇକି ଏପଟ ସେପଟ କରିନେଇଥିଲି। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ପକାଉଛି। ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇଛି। ଏବେ ଏଥିରେ ଅଳ୍ପ ପାଣି ଟିକେ ଦେବା। ଆକୁ ବି ଆମେ ଗୋଟେ ମିନିଟ୍ ପାଇଁ କଷି ନେବା। ଏଠି ମୁଁ ଦେଉଛି ହାଫ୍ ଚାମଚ ଲୁଣ। ଲୁଣ ମୁଁ ବୁଟ ଯେତେବେଳେ ଆମେ ସିଝେଇଥିଲେ ସେତେବେଳେ ଲୁଣ ହଳଦୀ ପକାଇଛି, ସେଥିପାଇଁ ହଳଦୀ ଆଉ ଆଡ଼୍ କରିବିନି, ଖାଲି ଲୁଣ ଦେଉଛି। ଯେହେତୁ ଆମେ ଟିକେ ଝୋଳ ରଖିବା, ସେଥିଲାଗି ଆଳୁ ପାଇଁ ଆଉ ଝୋଳ ପାଇଁ ଅଳ୍ପ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଏବେ ମୁଁ ଏଥିରେ ଯେଉଁ ଭଜା ଆଳୁ ରଖିଥିଲି ପକାଇ ଦେଉଛି। ଆକୁ ବି ଆମେ 2 ମିନିଟ୍ ପାଇଁ ଘୋଡ଼େଇକି କଷି ନେବା। ଯଦି ଆଳୁ ଟିକେ ଟିକେ ଆଉ ବି ଯଦି କଞ୍ଚା ଥିବ, ଏଥିରେ ଭଲ ଭାବରେ ସିଝିଯିବ। ବୁଟ ତ ଆମର ଭଲ ଭାବରେ ସିଝି ଯାଇଛି, ତ ଆଳୁ ଯଦି ଥିବ ଟିକେ ଆଉ ଟିକେ ଆଳୁ ସିଝିବ, ଆମେ ଏଥିରେ ଆକୁ ସିଝେଇଦେବା। ଦେଖନ୍ତୁ, ଆଳୁକୁ ପକାଇ ଦେଇଛି, ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ମୁଁ ଆକୁ 2 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବି। ଆଉ ଯାହା ଆଳୁ ବି କଞ୍ଚା ଥିବ ଭଲ ଭାବରେ ସିଝିଯିବ। ଆଉ ଯଦି ଘରେ ଆପଣଙ୍କର ଏବେ ପରିବାପତ୍ର ନଥିବ, ଏବେ ତ ପରିବାର ରେଟ୍ ବହୁତ ଅଛି, ତ ସକାଳେ ଆପଣ ରୁଟି ସହିତ ହେଉ, ପୁରୀ ସହିତ ହେଉ, ବର୍ଷା ଦିନକୁ ମାନେ ପୁରୀ ତ ମଜା ଲାଗିବ ଖାଇବା ପାଇଁ, ତା ସହିତ ଏମିତି କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ ସମସ୍ତେ ବହୁତ ବି ଖୁସି ହେବେ। ଆଉ ଯଦି ଆପଣଙ୍କୁ ରେସିପି ଭଲ ଲାଗିଛି, ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଲାଇକ୍ କେହି କରୁନାହାନ୍ତି, ଲାଇକ୍ କରିବେ। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। କିଛି ସମୟ ହେଇଗଲାଣି, ଏବେ ଚାଲନ୍ତୁ ଆମେ ଚେକ୍ କରିବା। ଆଳୁ ପୁରାପୁରି ସିଝିଗଲାଣି। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ମସଲା ଆମର ସବୁ ହେଇଗଲାଣି। ଟିକେ ଟିକେ ଆଳୁକୁ ଏମିତି ଆମେ କାଟି ନେବା ଆଉ ଟିକେ ଛୋଟ ଛୋଟ କରିଦେବା। କରିଦେଲେ ଟିକେ କ'ଣ କହିଲେ ମାନେ ତରକାରୀର ଝୋଳଟା ଆଉ ଟିକେ ଭଲ ଭାବରେ ମଣ୍ଡୁଆ ଭଳିଆ ହେଇଯିବ, ଆଉ ମାନେ ଟିକେ ମୋଟା ହେଇଯିବ ଝୋଳଟା।
ବଢ଼ିଆ ବାସ୍ନା ଆସୁଛି। ଯେତେ ଆପଣ ବାହାରୁ ପାଉଡ଼ର ମସଲା ଆଣନ୍ତୁ, ଘରେ ଆପଣ ଯଦି ଗୋଟା ଧନିଆ, ଗୋଟା ଜିରା, ଯେକୌଣସି ମସଲା ଗୋଟା ଆମେ ବାଟିକି କରୁ, ତା'ର ଟେଷ୍ଟ ପୁରା ଅଲଗା ଆସିଥାଏ। ଦେଖନ୍ତୁ, ପୁରା ଛୋଟ ଛୋଟ କରିଦେଲି ମୁଁ ଆକୁ, କାହିଁକିନା ଛୋଟ ଯେଉଁ କଳା ବୁଟ, ଏ ଯେଉଁ ଛୋଟ ବୁଟ ଆମେ ଗ୍ରେଭି କରୁ, ଏ ଟୋଟାଲି ମେଲ୍ଟ ହିଁ ହୁଏନି। ଆପଣ ଯେତେ ତାକୁ ସିଝାନ୍ତୁ, ଯେତେ ବି ହୁଇସିଲ୍ ଦିଅନ୍ତୁ, ସେ ଟୋଟାଲି ମେଲ୍ଟ ହେବନି, ସେ ସବୁବେଳେ ଗୋଟା ହିଁ ରୁହେ। ସେଥିଲାଗି ମୁଁ ତାକୁ କ'ଣ କରିଛି, ଆଳୁକୁ ଟିକେ ଟିକେ ଛୋଟ ଛୋଟ କରିକି କାଟିଦେଲି। ଏବେ ଏ ଯେଉଁ ସିଝା ବୁଟକୁ ଆମେ ଏଥିରେ ପକାଇଦେବା। ଯେଉଁ ବୁଟ ସିଝେଇଲା ବେଳେ ଯେଉଁ ପାଣି ବାହାରିଥାଏ, ତା ଦେହରେ ଯେଉଁ କଳା କଳା ଟାଇପ୍ର ପାଣି ଦେଖାଯାଏ, ପାଣିକି ବିଲକୁଲ ବି ଫୋପାଡ଼ିବେନି, କାହିଁକିନା ଇଏ ଯେଉଁ ବୁଟଟା ସିଝିଲେ ହିଁ ଏମିତି ପାଣି ତା'ର କଲର୍ ଛାଡ଼େ। ଏକରେ ତ ଏଇଟା ବହୁତ ଆଇରନ୍ ଥାଏ ବୁଟରେ, ସେଥିଲାଗି ବିଲକୁଲ ବି ପାଣିକି ନଷ୍ଟ କରିବେନି, ଏଥିରେ ଦେଇଦେବେ। ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବେ ମସଲା କଷିଲା ବେଳେ, ବିଲକୁଲ ସେ ବ୍ଲାକ୍ ଦେଖା ହିଁ ଯିବନି, ମସଲା ରେଡ଼୍ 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 ହିଁ ରହିବ। ଦେଖନ୍ତୁ, ଆଉ ଅଳ୍ପ ଟିକେ ଏଥିରେ ଆମେ ପାଣି ଦେବା। ଏଇଠି ଗୋଟେ ଛୋଟ କଥାଟେ କହିବି, ବାଇଚାନ୍ସ ଆପଣଙ୍କର ମସଲା ଧର କମିଗଲା କି ଆପଣ ଆଳୁ ଆଡ଼୍ କରୁନାହାନ୍ତି, ତାହେଲେ ଗୋଟେ କାମ କରିପାରିବେ। ଏ ଯେଉଁ ବୁଟରୁ ଗୋଟେ ମୁଠା କି ଦୁଇ ମୁଠା ଟିକେ ଗ୍ରାଇଣ୍ଡରରେ ଅଧା ଚଲେଇଦେବେ, ମାନେ ଅଧା ଦରଦର ବଟା ଟାଇପ୍ର କରିଦେବେ। ବଟା କରିକି ଏଥିରେ ଆଡ଼୍ କରିଦେବେ, ତ ଆପଣଙ୍କର କିଛି କିଛି ଗୋଟା ରହିଲା, ଆଉ ସେ ଯେଉଁ ବୁଟଟା ଯୋଗୁଁ ଯେଉଁ ମାନେ କିଛି କିଛି ତା ଦେହରେ ଅଧା ଅଧା ବଟା ହେଇଯାଇଥିବ, ସେ ଗ୍ରେଭି ଟିକେ ମୋଟା ବି କରିବ ଆଉ ବଢ଼ିଆ ବି ଲାଗିବ ଖାଇବା ପାଇଁ। ଚାଲନ୍ତୁ, ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା। ଦେଖନ୍ତୁ, ଝୋଳ ପୁରା ଠିକ୍ ଅଛି। ଆକୁ ଚଟପଟା କରିବା ପାଇଁ ମୁଁ ଏଥିରେ ଦେଉଛି ଲେମ୍ବୁ। ଟମାଟର ଦେଇନି, ଲେମ୍ବୁ ଦେଉଛି। ଯେକୌଣସି ଆପଣ ଏଇ ଯେଉଁ ମଟର ହେଉ, କାବୁଲି ବୁଟ ହେଉ କି ଛୋଟ ଚଣା ବୁଟ ହେଉ, ଯେକୌଣସି ବୁଟ ବାଲା ଆପଣ ରେସିପି କରିବେ, ସେଥିରେ ଦେଖିବେ ଲାଷ୍ଟକୁ ଟିକେ ଲେମ୍ବୁ ଦେବେ। ମୁଁ ଗୋଟେ ଲେମ୍ବୁ ଏଥିରେ ଦେଉଛି, ଛୋଟ ଲେମ୍ବୁ ବୋଲି ମୁଁ ଗୋଟେ ପକାଇଲି, ଆପଣ ଫାଳେ ବି ପକାଇ ପାରିବେ। ଏକ୍ସଟ୍ରା ପାର୍ଟ ଗୁଡ଼ା ଦେଉନି, ଖାଲି ତା ଜୁସ୍ଟା ଦେଉଛି। ଦେଖନ୍ତୁ, ଲେମ୍ବୁର ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଉଛି ହାଫ୍ ଚାମଚ ଚିନି। ଚିନି ଆପଣ ନିଶ୍ଚିନ୍ତ ଦେବେ, ଚିନି ଦେବା ଦ୍ୱାରା ଚଟପଟା ଲାଗିବ। ଲେମ୍ବୁ ଆଉ ଚିନିର କମ୍ବିନେସନରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, କାହିଁକିନା ଇଏ ଟିକେ ଯେହେତୁ ଇଏ ଗୋଟେ କଳା କଳା ବୁଟ ତ ଟିକେ କଷାଳିଆ ରହେ ତା ଚୋପା, ସେଥିଲାଗି ଏଥିରେ ଲେମ୍ବୁ ଆଉ ଚିନି ନିଶ୍ଚିନ୍ତ ଦେବେ। ଦେଖନ୍ତୁ, ହେଇଗଲା। ଏବେ ପକାଉଛି ହାଫ୍ ଚାମଚରୁ ଟିକେ କମ୍ ଡାଲଚିନି ଗୁଣ୍ଡ। ଏବେ କସ୍ତୁରୀ ମେଥି ପତ୍ର। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି। ଯଦି ଆପଣଙ୍କୁ ଧନିଆ ପତ୍ର ମିଳିଲା, ତାହେଲେ ଏଥିରେ ଧନିଆ ପତ୍ର ବି ଟିକେ ଦେବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ତାକୁ ପୁରୀ ସହିତ କରୁଛି ଖାଇବା ପାଇଁ। କରିକି ଖାଇବେ। ରହୁଛି, ରାଧେ ରାଧେ।